ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମକୁ ଆଜି ଜ୍ୟାମିତି କ୍ଲାସ୍କୁ ସ୍ୱାଗତ। ଆଜି ଜ୍ୟାମିତି ଭିଡ଼ିଓ କ୍ଲାସ୍ରେ ଆମେ ଏକ ତ୍ରିଭୁଜର 3ଟି ଲମ୍ବ ଅଙ୍କନ କରିବା। ଏହି ଲମ୍ବ ଅଙ୍କନ କରିବା ପାଇଁ ଆମେ ସ୍କେଲ୍ ଏବଂ କମ୍ପାସ ଯନ୍ତ୍ର ବ୍ୟବହାର କରିବା। ସ୍କେଲ୍ ହେଉଛି ସରଳ ଧାରା ବିଶିଷ୍ଟ ଗୋଟିଏ ଜ୍ୟାମିତିକ ଉପକରଣ। ଆମେ ସ୍କେଲ୍ ବଦଳରେ ଯେକୌଣସି ସରଳ ଧାରା ଥିବା ଅନ୍ୟ ଗୋଟିଏ ବସ୍ତୁ ମଧ୍ୟ ବ୍ୟବହାର କରିପାରିବା। ଆମେ ଯଦି ନିର୍ଦ୍ଦିଷ୍ଟ ମାପର ତ୍ରିଭୁଜ ଅଙ୍କନ କରିବା, ତାହେଲେ ଆମକୁ ସ୍କେଲ୍ର ଆବଶ୍ୟକ ହେବ। ଏକ ସମତଳରେ ଏ, ବି, ସି ନାମକ ଆମେ 3ଟି ବିନ୍ଦୁ ନେବା। ପିଲାମାନେ, ଏକ ତ୍ରିଭୁଜରେ 3ଟି ଲମ୍ବ ଅଙ୍କନ କିପରି କରାଯାଏ ତାହା ତୁମେ ଦେଖିଲ। ତୁମେ ବିଭିନ୍ନ ପ୍ରକାର ତ୍ରିଭୁଜ ନେଇ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ବା ସୂକ୍ଷ୍ମକୋଣୀ ତ୍ରିଭୁଜ, ଏପରି ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରି ଯେକୌଣସି ମାପ ତୁମେ ନେଇପାର କିମ୍ବା କୌଣସି ନିର୍ଦ୍ଦିଷ୍ଟ ମାପ ଅନୁସାରେ ତ୍ରିଭୁଜ ଅଙ୍କନ କରିପାର। ବିଭିନ୍ନ ତ୍ରିଭୁଜ ଅଙ୍କନ କରିବ ଏବଂ ସେଇ ତ୍ରିଭୁଜରେ ତ୍ରିଭୁଜର 3ଟି ଲମ୍ବ ଅଙ୍କନ କରିବ। ଏହି ଲମ୍ବତ୍ରୟର ଛେଦବିନ୍ଦୁ ତୁମେ ନିର୍ଣ୍ଣୟ କରିବ। ଏହି ଲମ୍ବତ୍ରୟ ସର୍ବଦା ଏକ ବିନ୍ଦୁଗାମୀ ହୁଅନ୍ତି। ସମକୋଣୀ ତ୍ରିଭୁଜରେ ଏହି ଲମ୍ବତ୍ରୟର ଛେଦବିନ୍ଦୁ ସମକୋଣର ଶୀର୍ଷ ବିନ୍ଦୁ ଅଟେ। ସ୍ଥୂଳକୋଣୀ ତ୍ରିଭୁଜରେ ଏହି ଲମ୍ବତ୍ରୟର ଛେଦବିନ୍ଦୁ ତ୍ରିଭୁଜର ଗୋଟେ ବହିସ୍ଥ ବିନ୍ଦୁ ହୁଏ। ଯେକୌଣସି ସ୍ଥାନରେ ବହିସ୍ଥ ବିନ୍ଦୁ ରହିପାରେ, ବାହୁମାନଙ୍କର ଅବସ୍ଥିତି ଅନୁସାରେ ଏହା ନିର୍ଣ୍ଣିତ ହୋଇଥାଏ। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଏତିକି ପଢ଼ିବା।